ଆଜିଠୁ ଆରମ୍ଭ ହୋଇଛି 24ତମ କଳାହାଣ୍ଡି ଉତ୍ସବ ଘୁମୁରା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ଦେବାଦେବୀ ପୀଠ ଓ ଐତିହାସିକ ସ୍ଥଳୀରୁ ଆସିଥିବା ମଶାଲକୁ ସ୍ୱାଗତ କରାଯାଇଥିଲା। ଭବାନୀପାଟଣାର ଚାରିଦିଗରେ 10ଟି ମଶାଲ ସ୍ୱାଗତ ସମ୍ବର୍ଦ୍ଧନା ସହ ଗାନ୍ଧୀ ଛକକୁ ଅଣାଯାଇଥିଲା। ଅପରାହ୍ନରେ ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ଆସିବା ପରେ ସବୁ ମଶାଲକୁ ନେଇ ମଞ୍ଚରେ ସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ, ମଶାଲ କମିଟି ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲଙ୍କ ସହ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଅନାମ ନାୟକ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଧର୍ମଗଡ଼ଠାରେ କଳାହାଣ୍ଡି ଉତ୍ସବ ପାଇଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସିଙ୍ଗିଲ୍ସରେ ଜୁନାଗଡ଼ର ଉମେଶ ଅଗ୍ରୱାଲଙ୍କୁ ହରାଇ ଭବାନୀପାଟଣାର ଦେବଦତ୍ତ ବାଣୁଆ ଚମ୍ପିଆନ ହୋଇଛନ୍ତି। ସେହିପରି ଭାବେ ଡବଲ୍ସରେ ଭବାନୀପାଟଣାର ସୌରଭ ସାହାଣୀ ଓ ସାଥୀଙ୍କୁ ହରାଇ ଜୁନାଗଡ଼ର ସମୀର ସାହୁ ଓ ସାଥୀ ଚମ୍ପିଆନ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ହରଗୌରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସୁର୍ଲାର ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନର୍ଲା ବିଧାୟକ ତଥା ପରିଚାଳନା କମିଟି ସଭାପତି ଧନେଶ୍ୱର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କଲେଜ ଅଧ୍ୟକ୍ଷ ସୁବୋଧ କୁମାର ଶତପଥୀ, ଗଗନ ବିହାରୀ ମହାପାତ୍ର, ପୀତାମ୍ବର ସାହୁ, ଲମ୍ବୋଦର ସାହୁକାର, ଧ୍ରୁବଚରଣ ସାହୁକାର, ବୀରେନ୍ଦ୍ର ସାହୁ ଓ ରାଜକିଶୋର ରଣା ପ୍ରମୁଖ ଉପସ୍ଥିତ ରହି ଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କେସିଙ୍ଗା ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଜୟପାଟଣା ଥାନା ଅଧୀନସ୍ଥ ଭଇଁରିପାଲି ଗାଁରେ ଏକ ବଡ଼ ଧରଣର ଡକାୟତି ହୋଇଛି। ଏହି ଗାଁର ସୌରଭ ଜେନାଙ୍କ ଘରେ 6 ଜଣ ମୁଖାପିନ୍ଧା ଡକାୟତ ପଶି ନଗଦ 12 ଲକ୍ଷ ଟଙ୍କା ଓ 27 ଭରି ସୁନା ଲୁଟି ନେଇଥିବା ପୋଲିସରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ଗୁରୁତର ସହ ବିଚାରକୁ ନେଇ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ଓ ପୋଲିସ ଟିମ୍ ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଅନୁସନ୍ଧାନ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଦକ୍ଷିଣ ଓଡ଼ିଶାର ଭାଇଚାରାର ସହର ରାୟଗଡ଼ାରେ ଧୁମଧାମରେ ପାଳିତ ହୋଇଛି ଭୋଗୀ ଉତ୍ସବ। ଏହାକୁ ପୋଙ୍ଗଲ ଉତ୍ସବ ଭାବେ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଓ ଶେଷ ଦିନକୁ କାନୁମୁ କୁହାଯାଏ। ଏହି ପୋଙ୍ଗଲ ଉତ୍ସବରେ ଲୋକେ ନିଜ ଘରକୁ ରଙ୍ଗୋଲି ଓ ବିଭିନ୍ନ ଆଲୋକମାଳାରେ ସଜାଇଥାନ୍ତି ଓ ବନ୍ଧୁବାନ୍ଧବଙ୍କ ସହ ପର୍ବ ପାଳନ କରିଥାନ୍ତି। ପ୍ରଥମ ଦିବସ ରାତ୍ରିରେ ତେଲୁଗୁ ସମ୍ପ୍ରଦାୟ ଲୋକେ ଏକାଠି ହୋଇ କାଠ ଓ ଗୋବର ଘଷିରେ ପ୍ରସ୍ତୁତ ମାଳକୁ ଏକାଠି କରି ଅଗ୍ନି ସଂଯୋଗ କରିଥିଲେ। ଏହି ନିଆଁରେ ବଡ଼ ବଡ଼ ପାତ୍ରରେ ହଳଦୀ ଓ ନିମ୍ବ ପତ୍ରକୁ ପାଣିରେ ପକାଇ ଗରମ କରାଯାଏ। ଏହି ପାଣିକୁ ପବିତ୍ର ମନେ କରାଯାଏ ଓ ପରିବାରର ସମସ୍ତେ ଗାଧୋଇଥାନ୍ତି। ଏହି ପାଣିରେ ଗାଧୋଇଲେ କୌଣସି ରୋଗ ବୈରାଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ରାତିରେ ସେହି ନିଆଁ ଚାରିପଟେ ଯୁବକ, ଯୁବତୀ ଓ ପିଲାମାନେ ବୁଲି ନୃତ୍ୟ ଗୀତରେ ମସଗୁଲ ରହିଥାନ୍ତି। ଦ୍ୱିତୀୟ ଦିବସ ମକର ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ରାୟଗଡ଼ା ସହରର ମା ମଙ୍ଗଳା ପେଣ୍ଠର ସଭାପତି I Sarbeswar ରାଓଙ୍କ ନେତୃତ୍ୱରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ଭୋଗୀ ଉତ୍ସବ ପାଳନ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।